ସରକାରଙ୍କର କାମ ହେଉଛି ତାଙ୍କର ଭୁଲକୁ ଘଣ୍ଟ ଘୋଡାଇବା ଓ ଅଲଗା ଯଦି କୋଉଠି ହେଲା, ଯଦି ଅଲଗା ଦଳର କିଏ ଲୋକ ଅଛନ୍ତି କି ସାଧାରଣ ଲୋକ ଅଛନ୍ତି, ତାଙ୍କର କିଛି ହସ୍ପିଟାଲ ହେଇଥାନ୍ତା, ତେବେ ଆରେଷ୍ଟ ହେଇସାରନ୍ତୁନି। ଆପଣଙ୍କ ପାଖରେ ବଳିଷ୍ଠ ପ୍ରମାଣ, ସମ୍ ହସ୍ପିଟାଲ ମାଲିକଙ୍କୁ ଆରେଷ୍ଟ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ମନ୍ତ୍ରୀ ଏବେ ଜଣେ ଆସିଥିଲେ, ତାଙ୍କର ଏମଏଲଏ, ସେ ଏମଏଲଏ କହୁଛନ୍ତି ମୁଁ ଡାକ୍ତର ବୋଲି, ମୁଁ ସବୁ ଜାଣିଛି। ସେ କ'ଣ ଇନଭେଷ୍ଟିଗେସନ କଲେ? ସେ ଡାକ୍ତର ଜଣକ, ସେ ଡାକ୍ତର କ'ଣ ପାଇଁ ଅଛନ୍ତି? ସେ ଡାକ୍ତର ଆସିଥିଲେ କହିବା ପାଇଁ ସରକାରୀ ଦଳ ତରଫରୁ ଯେ କେମିତି ଚାପି ଦିଆଯାଉ, ନ ଜଣାପଡ଼ୁ ଏ ଲୋକଟି କେମିତି ମଲା। ଯଦି ଏ ଲୋକଟି ଜଣାପଡ଼ିଯିବ କେମିତି ମଲା, କେମିତି ଅକ୍ସିଜେନ ବଦଳରେ ନାଇଟ୍ରୋଜେନ ତା ଭିତରେ ପଶିଥିଲା, ନାଇଟ୍ରୋଜେନ ବଦଳରେ ଅକ୍ସିଜେନ ସେ ଭିତରେ ପଶିଥିଲା, ସେ ଟେକ୍ନିସିଆନଟା ବଞ୍ଚିଥିଲେ କହିଥାନ୍ତା। ତାକୁ ମାରି ଦିଆଗଲା। ସେ ମରିନି, ତାକୁ ମାରି ଦିଆଯାଇଛି।
ଗରିବ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ଏଠି କ୍ଷୁଣ୍ଣ କରାଯାଉଛି। ତିରୁପତି ପାଣିଗ୍ରାହୀକି ଆରେଷ୍ଟ କରିବା ଆମର ଦାବି। ଯେପରି ଭାବରେ ନିରୀହ ଲୋକମାନଙ୍କୁ ଯଦି ହତ୍ୟା କରାଯାଉଛି, ତାର ପ୍ରତିବାଦ ବିରୁଦ୍ଧରେ ଆମେ ଆସିଥିଲୁ ମନ୍ତ୍ରୀଙ୍କ ଘରକୁ। ଏଠି ଗୁଣ୍ଡା ଲଗେଇଛି। ତେଣୁ ଆଜ୍ଞା, ଏଠି ବିଜେଡି ସରକାରର ଗୁଣ୍ଡାଗିରି ଚାଲିଛି। ଏଠି ସାଧାରଣ ଜନତାଙ୍କର ନ୍ୟାୟ ନାହିଁ। ଏଠି ନିଆଳି ମାଟିର ଯେଉଁ ପରିବାର ଆଜି ଦୁଃଖ ଦୁର୍ଦ୍ଦଶାରେ ଅଛି, ପରିବାରକୁ ନ୍ୟାଯ୍ୟ ଅଧିକାର ମିଳୁନି, ନ୍ୟାୟ ମିଳୁନି, ତା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଛୁ।
ଆପଣ ଦେଖିଥିବେ, hi tech college, medical college ଘଟଣାରେ ଚାରି ଚାରି ଜଣ ସାଧାରଣ ଲୋକଙ୍କର ଜୀବନ ଗଲା କଲେଜ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସର ଦାୟିତ୍ୱହୀନତା ପାଇଁ। ଜ୍ୟୋତି ମୃତ୍ୟୁବରଣ କରିଥିଲେ। ଭୁଲ ବଶତଃ ଦିଲୀପ ପରିବାରକୁ ମିଛରେ ମୃତ୍ୟୁବରଣ କରାଗଲା। ମାନସିକ ହୋଇ ତାଙ୍କ ସ୍ତ୍ରୀ, ତା ପେଟର ଛୁଆ ଥିଲା, ସେ ମୃତ୍ୟୁବରଣ କଲେ। ଏବଂ ଯେତେବେଳେ ଦିଲୀପ ଭେଣ୍ଟିଲେଟର ବାହାରି କହିଲେ ମୁଁ ସୁସ୍ଥ ଅଛି ବୋଲି, ତାକୁ ଚକ୍ରାନ୍ତ କରି ସରକାର ତରଫରୁ ଏବଂ ହାଇଟେକ୍ କଲେଜ ମାଲିକ ତାକୁ ମାରି ଦିଆଗଲା। କାରଣ ସେ ବିଜେଡି ଦଳର ନେତା, ଏଥିପାଇଁ ତାକୁ ସରକାର ସୁରକ୍ଷା ଦଉଛି। ୟା ପୂର୍ବରୁ ଗୋଟେ ସମ୍ ହସ୍ପିଟାଲରେ ଘଟଣା ଘଟିଥିଲା। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକକୁ ଗିରଫ କରାଯାଇଥିଲା, ତାପରେ ଇନକ୍ୱାରି ହେଇଥିଲା। ଆଜି ହାଇଟେକ୍ କଲେଜରେ କାହିଁକି ତିରୁପତି ପାଇଁ ଗିରଫ କରାଯାଉନି? କାରଣ ସେ ବିଜୁ ଜନତା ନେତା। ଆମେ ଦାବି କରୁଛୁ, ତୁରନ୍ତ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ତାପରେ ଇନକ୍ୱାରି କରାଯାଉ ଏବଂ ଯୋଉ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ହାଇଟେକ୍ କଲେଜ ଲାଇସେନ୍ସ ରଦ୍ଦ କରାଯାଉ। ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବି ବହୁତ ଅଭିଯୋଗ ଆସିଛି ହାଇଟେକ୍ କଲେଜ ମାଲିକ। କିନ୍ତୁ ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି। ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି। ଯେଉଁଭଳି ଭାବରେ ନିରୀହରେ ଏ ହସ୍ପିଟାଲ ତ୍ରୁଟି ପାଇଁ, ପୋଲିସର ତ୍ରୁଟି ପାଇଁ ନିରୀହ ଚାରି ଜଣଙ୍କ ଜୀବନ ଚାଲିଗଲା। ଏହା ପାଇଁ କେବଳ ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ଦାୟୀ କରୁଛୁ। ତୁରନ୍ତ ଆଜି ମନ୍ତ୍ରୀକୁ ଜବାବ ମାଗିବାକୁ ଆସିଛୁ। କେବେ ତିରୁପତି ପାଣିଗ୍ରାହୀ ଗିରଫ ହେବେ? କେବେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବ? କେବେ ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ? ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା ଖୋଲେଇଛି, ଆଗାମୀ ଦିନ ନବୀନ ନିବାସରେ ପଶିବ ଏହା ଘଟଣାକୁ ନେଇକି।